ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫି ରାଜ୍ୟ ସରକାର ଛାଡ଼ କରିଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ହେବାକୁ ଥିବା ମାଟ୍ରିକ ପରୀକ୍ଷା ନିମନ୍ତେ ପିଲାମାନଙ୍କର ପରୀକ୍ଷା ଫି ଛାଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଆମେ ଏଠି କହି ରଖୁଛୁ ଯେ ପ୍ରତି ପିଲା ମାଟ୍ରିକ ପରୀକ୍ଷା ପାଇଁ 420 ଟଙ୍କା ଫିସ୍ ଦେଇଥାନ୍ତି। ଏ ଫିକୁ ରାଜ୍ୟ ସରକାର ଛାଡ଼ କରିଛନ୍ତି ଆଉ ସରକାର ଏ ବାବଦରେ 27 କୋଟି ଟଙ୍କାର ବ୍ୟୟଭାର ବର୍ତ୍ତମାନ ସମୟରେ ବହନ କରିବେ। ଏ ବର୍ଷ ଯଦିଓ କିଛି ଦିନ ତଳେ ବା ଗତ 8 ତାରିଖରୁ ଦଶମ ଦ୍ୱାଦଶ ପିଲାଙ୍କର କ୍ଲାସ୍ ଆରମ୍ଭ ହୋଇଛି ଅଫଲାଇନ୍ରେ ଶ୍ରେଣୀ ଗୃହରେ, କିନ୍ତୁ 9 ମାସ ଧରି କରୋନା ମହାମାରୀ ଯୋଗୁଁ ସ୍କୁଲ ପାଠପଢ଼ା ହୋଇପାରିନାହିଁ। ଶିକ୍ଷାବର୍ଷ ବିଶେଷ ପ୍ରଭାବିତ ହୋଇଛି। ତାରି ଭିତରେ ପିଲାମାନେ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିବା ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଉଛି ଏବଂ ବହୁ ଲୋକ ଜୀବନ ଜୀବିକା ହରାଇଛନ୍ତି। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଅଭିଭାବକମାନେ ନାହିଁ ନଥିବା ହୀନସ୍ତା ହୋଇଛନ୍ତି। ତେଣୁ କରୋନା ସମୟର ଅସ୍ୱାଭାବିକ ପରିସ୍ଥିତିକୁ ଦେଖି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ମାଟ୍ରିକ ପରୀକ୍ଷା ଫି ଏଥର ଛାଡ଼ କରାଯିବ। 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, 6 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ, କିନ୍ତୁ ରାଜ୍ୟ ସରକାରଙ୍କ ରାଜକୋଷ ଉପରେ 27 କୋଟି ଟଙ୍କାର ବ୍ୟୟଭାର ପଡ଼ିବ। କିନ୍ତୁ ମାନବିକତା ଦୃଷ୍ଟିକୋଣରୁ ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ସଂଗ୍ରାମ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯାହା ସୂଚନା ମିଳିଛି, ବଡ ନିଷ୍ପତ୍ତି ନିଆଯାଇଛି। ମେଟ୍ରିକ ପରୀକ୍ଷା ଫିସ୍ ଛାଡ଼ କରିଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଆସିଛି ଏବଂ 6 ଲକ୍ଷ ଛାତ୍ରଛାତ୍ରୀ ଏନେଇ ଉପକୃତ ହେବେ ଏବଂ ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏ ବାବଦରେ ରାଜ୍ୟ ସରକାର ପାଖାପାଖି 27 କୋଟି ଟଙ୍କା ବ୍ୟୟଭାର ବହନ କରିବେ। ଆପଣ ଜାଣିଥିବେ ଯେ ଯୋଉ ମ୍ୟାଟ୍ରିକ ଫି ଥାଏ ପାଖାପାଖି 420 ଟଙ୍କା ପର ପିଲା, ତେଣୁ ସେ ଫି ଗୁଡ଼ିକ ଛାଡ଼ କରାଯାଉଛି। ଯେହେତୁ କରୋନା ମହାମାରୀ ସମୟରେ 2020-21 ଶିକ୍ଷାବର୍ଷ ବିଶେଷ ଭାବେ ପ୍ରଭାବିତ ହେଇଛି ଏବଂ ଦୀର୍ଘ 8-9 ମାସ ହେଲା ସ୍କୁଲ ବନ୍ଦ ଥିଲା, ଜାନୁଆରୀ 8 ତାରିଖରୁ ସ୍କୁଲ ଗୁଡ଼ିକ ଖୋଲିଛି। ତେଣୁ କୋଉଠି ନା କୋଉଠି ପିଲା ତଥା ଅଭିଭାବକଙ୍କ ଉପରେ ଗୋଟେ ବୋଝ ପଡିଥାନ୍ତା। ତେଣୁ ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଏଭଳି ବଡ ନିଷ୍ପତ୍ତି ନେଇଛନ୍ତି। କିଛି ସମୟ ପୂର୍ବରୁ ଆପଣ ଜାଣିଥିବେ, ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏନେଇ ଏକ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଅଭିଭାବକ ମଧ୍ୟ ସମାନ କଥା ସାମ୍ନାକୁ ଆଣୁଥିଲେ ଏବଂ ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଯେ ରାଜ୍ୟ ସରକାର ଏ ଦିଗରେ ନିଷ୍ପତ୍ତି ନିଅନ୍ତୁ। ଏବଂ ଭାବି ଚିନ୍ତି ଶେଷରେ ମୁଖ୍ୟମନ୍ତ୍ରୀ ବଡ ନିଷ୍ପତ୍ତି ନେଇଛନ୍ତି। ଏବଂ ଏହାଦ୍ୱାରା ଆପଣ ଜାଣିଥିବେ, ଯେହେତୁ 6 ଲକ୍ଷ ପିଲା ବର୍ତ୍ତମାନ ମ୍ୟାଟ୍ରିକ ପରୀକ୍ଷା ଦଉଛନ୍ତି, ତେଣୁ ପରୀକ୍ଷା ଫିସ୍ ଗୁଡ଼ିକୁ ଛାଡ଼ କରିଛନ୍ତି ରାଜ୍ୟ ସରକାର। ଏ ବାବଦରେ ପ୍ରତ୍ୟେକ ପିଲା ପିଛା ପାଖାପାଖି 420 ଟଙ୍କା ଦେବା ପାଇଁ ପଡିଥାନ୍ତା। ଏ ସମ୍ପୂର୍ଣ୍ଣ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ ଏବଂ ରାଜ୍ୟ ସରକାର 27 କୋଟି ଟଙ୍କା ବ୍ୟୟବରାଦ କରିବେ। ତା ସହିତ ପିଲାଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତି ରହିବା ତଥା ପାଠ୍ୟକ୍ରମରେ ବିଭିନ୍ନ ବିଷୟରେ ସନ୍ଦେହ ଦୂର କରିବା ପାଇଁ କ୍ଲାସ ହେଉଛି। ତେଣୁ କରୋନା ଯେହେତୁ ଜୀବନ ଜୀବିକା ଉପରେ ବଡ ପ୍ରଭାବ ପକେଇଛି, ତେଣୁ ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ଅର୍ଥ ଅଭାବରୁ କୌଣସି ପିଲା ପରୀକ୍ଷାରୁ ବଞ୍ଚିତ ହେବେ ନାହିଁ, ତା ଉପରେ ମୁଖ୍ୟମନ୍ତ୍ରୀ ସବୁଠୁ
ଜ୍ୟୋତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।